ବାପା-ଝିଅର ନୂଆ ରାଜନୀତି। କଂଗ୍ରେସରେ ବିଦ୍ରୋହର ଆଗୁନ। ବାରବାଟୀରେ ନୂଆ ଦଳର ଏଣ୍ଟ୍ରି। ଲଢ଼ିବେ ମୋକିମ୍ ସୋଫିଆ। ରାଜ୍ୟସଭା ନିର୍ବାଚନ ରାଜ୍ୟ ରାଜନୀତିକୁ ଦେଇଛି ନୂଆ ଦିଶା। ଡବଲ ଥୋପ ଗିଳି ବିଜେଡି ବିଧାୟକ ଏବଂ କଂଗ୍ରେସ ବିଧାୟକ ଦଳ ବିରୋଧରେ ଫୁଙ୍କିଥିଲେ ବିଦ୍ରୋହର ବିଗୁଲ। ଆଉ ଏହାରି ଭିତରେ ସବୁଠୁ ଚର୍ଚ୍ଚାରେ ଥିଲେ ମହମ୍ମଦ ମୋକିମଙ୍କ ଝିଅ ତଥା କଟକ-ବାରବାଟୀର ବିଧାୟିକା ସୋଫିଆ ଫିର୍ଦ୍ଦୋସ। ଆଉ ସୋଫିଆ ଆସନ୍ତା ନିର୍ବାଚନରେ ବାପାଙ୍କ ଜନତା କଂଗ୍ରେସ ଦଳରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଲାଣି। କେବଳ ସୋଫିଆ ନୁହେଁ, କଟକରେ କଂଗ୍ରେସ ଗଡ଼ ଭାଙ୍ଗିବା ଏବଂ ଭକ୍ତଙ୍କ ଉପରେ ବଦଲା ନେବାକୁ ମୋକିମ୍ ବି ନୂଆ ଦଳରୁ ଲଢ଼ିବେ ବୋଲି କୁହାଯାଉଛି। କାରଣ ଉପକୂଳର ଟାଣୁଆ କଂଗ୍ରେସ ନେତା ଭାବେ ମହମ୍ମଦ ମୋକିମଙ୍କର ଖ୍ୟାତି ରହିଛି। 2019ରେ ବାରବାଟୀ କଟକରୁ ମୋକିମ୍ ପ୍ରଥମ ଥର ପାଇଁ ମାଟି ମାଡ଼ି ପାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟଙ୍କ ଅଙ୍କୁଶ ଯୋଗୁଁ ନିର୍ବାଚନ ଲଢ଼ିପାରିନଥିଲେ। ଫଳରେ ଝିଅ ସୋଫିଆ ଫିର୍ଦ୍ଦୋସ ମଇଦାନକୁ ଓହ୍ଲାଇ ରାଜ୍ୟର ପ୍ରଥମ ମୁସଲିମ ବିଧାୟିକା ଭାବେ ଗୌରବ ଅର୍ଜନ କରିଛନ୍ତି। ହେଲେ ଏହି କିଛିଦିନ ତଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ତାଙ୍କୁ ବହିଷ୍କାର କରିଥିଲା। ଆଉ ବହିଷ୍କୃତ ହେବା ପରେ ମୋକିମ୍ ଓଡ଼ିଶା ଜନତା କଂଗ୍ରେସ ନାଁରେ ଏକ ଦଳ ଗଠନ କରିଛନ୍ତି। ଆଉ ସୁଯୋଗ ଦେଖି ଝିଅକୁ ବି କଂଗ୍ରେସରୁ ଖସେଇ ଆଣି ନିଜ ଦଳରେ ସାମିଲ କରିବାକୁ ପ୍ଲାନ୍ କରୁଥିଲେ। ଆଉ ରାଜ୍ୟସଭା ନିର୍ବାଚନ ଥିଲା ଏହାର ପନ୍ଥା। ସୋଫିଆ କ୍ରସିଂ ଭୋଟ କରିବା ପରେ ଦଳ ତାଙ୍କୁ ନିଲମ୍ବିତ କରିଛି। ଏମିତିକି ତାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ କଂଗ୍ରେସର ଏହି ଛାଟ ସୋଫିଆଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଯେହେତୁ ମୋକିମ୍ ଦଳ ଗଢ଼ୁଛନ୍ତି, ସ୍ୱାଭାବିକ ଭାବେ 2029ରେ ବାରବାଟୀ କଟକ ଆସନରୁ ସେ ପ୍ରାର୍ଥୀ ହେବେ। ଯଦି କୋର୍ଟର ଅଙ୍କୁଶ ରହିବ, ତାହେଲେ ନିଜେ ନ ଲଢ଼ି ପୁଣି ଥରେ ସୋଫିଆଙ୍କୁ ମଇଦାନକୁ ଓହ୍ଲାଇବେ। ହେଲେ ଦେଖାଯାଉ ଆଗାମୀ ଦିନରେ ବାରବାଟୀ କଟକଙ୍କ କେଉଁ ମୋଡ଼ ନେଉଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।